କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ବ୍ରାହ୍ମଣୀ ନଦୀର ବନ୍ୟା ପ୍ରଳୟ ସୃଷ୍ଟି କରିଥିବା ବେଳେ ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 5 ଏବଂ 6 ତାରିଖ ପାଇଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ସ୍ଥାନୀୟ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି।
ଆମକୁ ସରକାର ନ ଦେବାରୁ ଏ ପୁଅ ନା ମୁଁ କ'ଣ ଜାଣିବି ନାହିଁ, ସେ ଦେବାରୁ ଆମେ ଶାନ୍ତି, ଆମେ ଖୁସି।
କ'ଣ କ'ଣ ସବୁ ପାଇଲେ?
ଚୁଡ଼ା ପାଇନୁ, ଡିଆଁସୁଲି ପାଇନୁ, ବିସ୍କୁଟ ପାଇନୁ, ଷ୍ଟାଣ୍ଡାର୍ଡ଼ ପାଇନୁ। ଆମେ ଆନନ୍ଦ ଅଛୁ। ଏ ପୁଅକୁ ଆସିବ କଲ୍ୟାଣ କରୁଛୁ, ସେ ଭଲରେ ଥାଉ, ତା ପୁଅ ଝିଅ ଭଲରେ ଥାନ୍ତୁ।
ବନ୍ୟା ପାଣି ଯୋଗୁଁ ଅନେକ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଲୋକଙ୍କ ଘରେ ପାଣି ପଶିବାରୁ ରନ୍ଧାବଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇବାର ପ୍ରଶାସନିକ ଅବହେଳାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଯେଉଁ ସେବା କାର୍ଯ୍ୟ କିଏ ଯୋଗେଇ ଦେଲେ?
ଆଜି ଯେଉଁ ସେବା କାର୍ଯ୍ୟଟି ଆମର ସାମ୍ବାଦିକ ଅଶୋକ କୁମାର ସାହୁ ଯୋଗାଇଛନ୍ତି, ଯାହା ହଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ବନ୍ୟା ଜଳରେ ପୀଡ଼ିତାମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ସେମାନେ ହେଲେ। ହେବା ଭିତରେ ସେ ମୋ ସହିତ ଆସି ବହୁତ ସମୟ ଧରି ବୁଲୁଥିଲେ। ଯାହା ଆଜି ସେ ଆସିକରି ଏମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବା, ଏମାନଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ରହିବ। ଏ ସବୁଦିନ ଏଭଳିଆ ସେବା କରିଚାଲିବେ।
କ'ଣ କ'ଣ ସବୁ ସାହାଯ୍ୟ ମିଳିଲା?
ଚୁଡ଼ା, ବିସ୍କୁଟ, କ୍ୟାଣ୍ଡେଲ, ମ୍ୟାଚିସ୍, ଅନ୍ୟାନ୍ୟ ଜିନିଷ ସବୁ ଦେଲେ। ଆଉ
ଏଭଳି ବିପଦ ସମୟରେ ବିପନ୍ନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ସାହୁ। ସେ ନିଜ ଉଦ୍ୟମରେ ବିଭିନ୍ନ ଗାଁକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଲୋକଙ୍କ ଦୁଃଖ ସମୟରେ ସହଯୋଗର ହାତ ବଢ଼ାଇ ସମସ୍ତଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।